ଭାରତ ଆମେରିକା ଟାରିଫ ବିବାଦ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାକୁ ନେଇ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆମେରିକାକୁ ଟାର୍ଗେଟ କରି ପୁଟିନ କହିଛନ୍ତି ଯେ ଭାରତ ଏବଂ ଚୀନ ସହ ରୁଷର ଶକ୍ତି ସମ୍ପର୍କ ଖରାପ କରିବାକୁ ଆମେରିକାର ଚାପ ପକାଉଛି, କିନ୍ତୁ ଏପରି ହେଲେ ଆମେରିକା ଉପରେ ଓଲଟା ପ୍ରଭାବ ପଡ଼ିବ। କେବଳ ଏତିକି ନୁହେଁ, ପୁଟିନ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ରୁଷର ବାଣିଜ୍ୟିକ ଅଂଶୀଦାର ଦେଶଗୁଡ଼ିକ ଉପରେ ଅଧିକ ଶୁଳ୍କ ଲାଗୁ କରେ, ତେବେ ଏହା ବିଶ୍ୱ ରୁପି ମୂଲ୍ୟ ବୃଦ୍ଧି କରିବ ଏବଂ ଆମେରିକାର ଫେଡେରାଲ ରିଜର୍ଭକୁ ସୁଧ ହାର ଉଚ୍ଚ ରଖିବାକୁ ବାଧ୍ୟ କରିବ। ରୁଷ ରାଷ୍ଟ୍ରପତି ଭାରତକୁ ଭରସା ଦେଇ କହିଛନ୍ତି, ଭାରତର ଏବେ ଚୀନ ନିଜକୁ ଅପମାନିତ ହେବାକୁ ଦେବ ନାହିଁ। ସେହିପରି ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ମୋଦି କେବେ ବି ମୁଣ୍ଡ ନୁଆଇବେନି କିମ୍ବା ଏପରି ପଦକ୍ଷେପ ନେବେ ନାହିଁ। ଆମେରିକାର ଦୋମୁହାଁ ନୀତିର ପୋଲ ମଧ୍ୟ ଖୋଲି ଦେଇଛନ୍ତି ପୁଟିନ। ପ୍ରଶ୍ନ ଉଠାଇ କହିଛନ୍ତି ଯେ ଆମେରିକା ନିଜେ ରୁଷଠାରୁ ସମୃଦ୍ଧ ୟୁରାନିୟମ କିଣେ, କିନ୍ତୁ ଅନ୍ୟ ଦେଶମାନଙ୍କୁ ରୁଷଠାରୁ ତେଲ କିଣିବାକୁ ଦୂରେଇ ରଖିବାକୁ କହୁଛି। ତେବେ ପୁଟିନଙ୍କର ଏଭଳି ବୟାନ ଏମିତି କେତେ ସମୟରେ ଚର୍ଚ୍ଚା ବଢ଼ାଉଛି, ଯେତେବେଳେ ରୁଷଠାରୁ ତେଲ କିଣିବା ପାଇଁ ଭାରତକୁ ଅଧିକ ଟାରିଫ ଲଗାଉଛି ଆମେରିକା। ପୂର୍ବରୁ ପୁଟିନ ଆମେରିକାକୁ ଚେତାବନୀ ଦେଇ କହିଥିଲେ ଯେ ଭାରତ ଏବଂ ଚୀନ ଭଳି ପ୍ରାଚୀନ ସଭ୍ୟତା କାହାର ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ। ରୁଷିଆର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଭାରତ ଏବଂ ଚୀନ ଭଳି ଦେଶ କେବେ ବି ଆମେରିକାକୁ ଚାପକୁ ବରଦାସ୍ତ କରିପାରିବ ନାହିଁ। Bureau report, Biraja news.